ବର କଉଡ଼ିତକ ହାତରେ ମୁଠେଇ ଧରିବ ଆଉ କନ୍ୟା ତାକୁ ଖୋଲିବାକୁ ଚେଷ୍ଟା କରିବ। ଯଦି କନ୍ୟା ବରର ହାତକୁ ନ ଖୋଲିପାରେ ତାହେଲେ ସେ ହାରିବ।
କରେକ୍ଟ। ବର ହାତ ଖୋଲି କନ୍ୟା କଉଡ଼ି ନିଶ୍ଚୟ ନେବ ଭାଉଜ, କିନ୍ତୁ କନ୍ୟା ଯେତେବେଳେ କଉଡ଼ି ମୁଠେଇ ଧରିଥିବ ସେତେବେଳେ ବର ତା ହାତ ଖୋଲି କଉଡ଼ି ନେଇପାରିଲେ ହେଲା, ନହେଲେ କନ୍ୟା ଜିତିବ ଆଉ ବର ହାରିଯିବ।
ସାଇ, ହାତ ମୁଠା ଜମା ଖୋଲିବୁନି କହିଦଉଛି, ହେଲା?
ଦେଖ ଶ୍ରଦ୍ଧା, ତତେ ଯେମିତି ବି ହଉ ଜିତିବାକୁ ହବ, ହେଲା?
ଓକେ, ଏଥର କଉଡ଼ି ଖେଳ ଆରମ୍ଭ ହେଇଯାଉ ନା କ'ଣ କହୁଛନ୍ତି?
ସାଇ, ହାତ ମୁଠେଇକି ରଖ, ଖୋଲିବୁନି।
ଶ୍ରଦ୍ଧା, ଜମା ବି ଛାଡ଼ିବୁନି, ଯେମିତି ହେଲେ ତା ହାତ ମୁଠା ଖୋଲ, କଉଡ଼ି ଆଣ।
ହଁ ଶ୍ରଦ୍ଧା, ଖୋଲିବା ପାଇଁ ଚେଷ୍ଟା କର, ଜୋର ଲଗା।
ସାଇ, ଜମା ଖୋଲିବୁନି, ଜମା ଖୋଲିବୁନି, ଜିତିବାକୁ ପଡ଼ିବ।
ତମେ ନିଅ, ଖୋଲିଦେଲା।
ଦେଖିଲ ତ ସମସ୍ତେ, ମୁଁ ଯାହା କହିଥିଲି ସେଇଆ ହିଁ ହେଲା। କନ୍ୟା ଜିତିଗଲା ଆଉ ବର ହାରିଗଲା।
ଏଇଟା କିନ୍ତୁ ଚିଟିଂ। କନ୍ୟା କେମିତି ଜିତିଲା ଏଇଟା ଏଠି ସମସ୍ତେ ଦେଖିଛନ୍ତି। ଏଇ ହାରଜିତକୁ ହାରଜିତ କୁହାଯିବନି।
ଲକ୍ଷ୍ମୀ, ଏଇଟା କଉଡ଼ି ଖେଳ, ଯୁଦ୍ଧ ମଇଦାନରେ ଯୁଦ୍ଧ ହଉନି। ତା ଛଡ଼ା କନ୍ୟା ଯେମିତି ବି ଜିତୁ, ସେ ଜିତିଛି, ଆଉ ଏଇଟା ହିଁ ସତ।
ରାଇଟ୍, କୁହନ୍ତି ପରା, ପ୍ରେମରେ ଆଉ ଯୁଦ୍ଧରେ ଜଣେ ଯାହା କଲେ ବି ଠିକ୍। ଜଣେ ଜିତିବା ପାଇଁ ଯାହା ବି କରୁଛି ସେଟାକୁ ଆମେ ଭୁଲ କହିପାରିବାନି।
ହଁ, ତମମାନେ କହିବନି କ'ଣ ପାଇଁ? ତମମାନେ ଚାହୁଁ ହିଁ ଥିଲ ବର ହାରିଯାଉ ବୋଲି। କାହିଁକିନା ତମେ ତ କନ୍ୟା ପକ୍ଷର ନା।
ଲକ୍ଷ୍ମୀ, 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 ଶୁଣ ଶୁଣ ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ସାମାନ୍ୟ ଗୋଟେ କଉଡ଼ି ଖେଳ ହେଲା, ଆଉ ସେଥିରେ ଏତେ ରିଆକ୍ଟ କରୁଛ। ଶୁଣ, ଆଗକୁ ମଧ୍ୟ ଅନେକ ସୁଯୋଗ ଆସିବ, ହେଲା? ସେତେବେଳେ ନିଜ ପୁଅକୁ ଜିତିବା ପାଇଁ ଚେଷ୍ଟା କର, ବୁଝିହେଲା? ହଉ, ଆସ ଆସ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
ଆଖି ତୋର କଲା କିମିଆ, ତୋ ପ୍ରେମରେ ପଡ଼ିଗଲି ଓ ପ୍ରିୟା। ତତେ ଖାଲି ପ୍ରେମ ଟିକେ ମୁଁ ମାଗେ ଉଧାରି, ଋତୁପର୍ଣ୍ଣା ରାଣୀ ତୁଲୋ ମୋ ମନ ମୟୂରୀ, ଛୁଇଁ ଦେଲେ ପବନରେ ବାଜେ ମହୁରୀ।
ଓ ସରିଗଲା ସବିତେ, ସେ ଶ୍ରଦ୍ଧା ସାଇ ମିଶିକି ମୋ ଟାଙ୍କଟାକୁ ଭାଙ୍ଗିଦେ। ଇଚ୍ଛା ତ ହଉଛି ଏବେ ଯାଇ ତାକୁ ଗୁଳି କରିଦବାକୁ। ସବିତେ, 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 ସାରିଦେଲ ତମେ, ମୋ ଜଖମ ଜାଗାକୁ ପୁଣି ମାରିଦେଲ।
କାଇଁ କଷ୍ଟ ହେଲା କି? ତମକୁ ଏଇ ଅବସ୍ଥାରେ ଦେଖିକି ମତେ ଭାରି ଦୟା ଲାଗୁଛି।
କଣ କହିଲ ସବିତେ? ତମେ ମତେ ଥଟ୍ଟା କରୁଛ? ତମେ ହସୁଛ? ତମେ ପରା ମୋ ସ୍ତ୍ରୀ। ମୋର ଏ ଅବସ୍ଥା ଦେଖି ତମେ ହସି ପାରୁଛ?
ଆରେ ବାବା, ତମକୁ ତ ସାରା ଦୁନିଆ ଦେଖିକି ହସୁଛି, ମୁଁ ହସିଦେଲି ଯଦି ତମର ଏତେ ବାଧି ଯାଉଛି କାହିଁକି? ବୁଝିଲ, ତମ ଭଳିଆ ଲୋକଙ୍କୁ ଠିକ ଏଇଆ ହିଁ ଦରକାର।
ସବିତେ
ହେ ଯାଅ ମ, ତମେ ଆଉ ଏତେ ଗରମ ଦେଖାଅନି। ତମେ ବୁଝିଲ, ତମେ ହଉଛ ଗୋଟେ ଫମ୍ପା ଢୋଲ, ଖାଲି ଢାଉଁ ଢାଉଁ ହେବା ଛଡା ଆଉ କିଛି ଜାଣିନ, କୋଉ ତ କାମକୁ ନୁହଁ। ଖାଲି ଚେହେରାଟା ପାଇଛ ଶୈତାନ ଡାକୁ ଭଳି, କିନ୍ତୁ ଶୈତାନୀ ବୁଦ୍ଧି କିଛି ବି ନାହିଁ। ଆରେ ସେଇଥିପାଇଁ ତ ତମେ ସେ ବର୍ଷା ଜାଲରେ ଫସିଗଲ। ମୁଁ ତମକୁ ବାରମ୍ବାର ମନା କରୁଛି ତମେ ତା କଥା ଶୁଣନି, କିନ୍ତୁ ତମେ କଣ ମୋ କଥା ଶୁଣିଲ? ତମେ କିନ୍ତୁ ତା ଇଶାରାରେ ଥେଇ ଥେଇ ହେଇ ନାଚିବାକୁ ହଁ କରିଦେଲ।
ଦେଖ,
ଥାଉ ତମର ସେ ଫୁଟାଣି କଥାବାର୍ତ୍ତା ସେତିକି ଥାଉ। ସେ ବର୍ଷା ବୁଦ୍ଧିରେ ପଡିକି ଆଜି ଆମର କଣ ଅବସ୍ଥା ହେଲା ଦେଖିଲ ତ? ଏବେ ଅଖା ଧଉଥାଅ, ଗୁଣ ଗାଉଥାଅ। ତମ ବୁଦ୍ଧିରେ ପଡିକି ମୋ ମୁଣ୍ଡଟା ସମସ୍ତଙ୍କ ଆଗରେ ତଳକୁ ହେଇଗଲା। ଏବେ ଆମେ ଦି ଜଣ କୌଣସି କୂଳକୁ ରହିଲେନି, ବୁଝିଲ? ସେପଟେ ମା ଜେଲରେ, ଆଉ ଏଠି ତମେ ଏଇ ଅବସ୍ଥାରେ ପଡିଛ। ଏପଟେ ତମର ଚିକିତ୍ସା ପାଇଁ ଟଙ୍କାଟେ ବି ପାଖରେ ନାହିଁ।
ସରିଗଲା ସବିତେ, ସତରେ ସତରେ ବହୁତ ବଡ଼ ଭୁଲ ହେଇଗଲା। ସେ ବର୍ଷା କଥାରେ ପଡ଼ି, ସେ ବର୍ଷା କଥାରେ ମାତି ବହୁତ ବଡ଼ ଭୁଲ କରିଦେଲି ସବିତେ। ଯାହା ତ ହେଇଗଲା ହେଇଗଲା, ଏବେ କ'ଣ କରିବା ଟିକେ କୁହ। ମାନେ ଟିକେ ମାଙ୍କୁ ଫୋନ କର ଆଉ ପଇସା ପତ୍ରର ଟିକେ ବ୍ୟବସ୍ଥା କର, ମାନେ ଟଙ୍କା।
କଣ କହିଲ?
ଟଙ୍କା
ଟଙ୍କା? ତମ ମୁଣ୍ଡଟା ଠିକ ଅଛି ନା ପୁରା ଖରାପ ହେଇଗଲାଣି? ମା ଜେଲରେ ଅଛନ୍ତି, କୋଉ 5 ଷ୍ଟାର ହୋଟେଲରେ ନୁହଁ।
ସରିଗଲା ସବିତେ, ମା ଜେଲରେ ଥିଲେ କ'ଣ ହେଇଗଲା? ଆରେ ମାଙ୍କ ପାଖରେ ସିନା ଟଙ୍କା ନାହିଁ, ହେଲେ ତାଙ୍କ ଲକରରେ ପରା ଟଙ୍କା ଅଛି।
ତା ମାନେ ତମେ କଣଟା କହିବାକୁ ଚାହୁଁଛ?
ସରିଗଲା, ତମେ ମାଙ୍କୁ ଯାଇ ଚାବି ମାଗ। ଯଦି ଚାବି ନଦେଲେ ତାହେଲେ ଆମେ ଦି ଜଣ ମିଶି ଲକର ଚାବିକୁ ଭାଙ୍ଗିଦେବା, ଆଉ ଲକର ଭିତରେ ଥିବା ଯେତେ ସବୁ ପ୍ରପର୍ଟି ତାକୁ ବିକିବା।
ବାସ୍, ତମେ ଗୋଟେ କାମ କର, ଗୋଟେ କିଡନୀ ଆଉ ଗୋଟେ ଆଖି ବିକ୍ରି କରିଦିଅ।
କାହାର କାହାର? ତମର?
ହେ, ଫାଲତୁ କଥାଟା କରନି। ତମର କଣ ନାହିଁ କି? ତମେ ତମ ନିଜର ଗୋଟେ କିଡନୀ ଆଉ ଆଖିକୁ ବିକ୍ରି କରିଦେଇକି ପୁଳା ପୁଳା ପଇସା ନେଇ ଆସ।
ସରିଗଲା। ହେ ଭଗବାନ, ହେ ପ୍ରଭୁ, ଏଭଳି ଭାଗ୍ୟବତୀର ହାତ ଧରିଥିବ ମୁଁ ଜଣେ ହତଭାଗ। ସରିଗଲା।
ଘଡ଼ି ଘଡ଼ି ତତେ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ଏ ମଇନା। ରାଗନା ରାଗନା, ରୁସନା ରୁସନା, ମୁଁ ମିଛ କହେ ନା। ରଡ଼ି କରି କରି କେତେ କହିବି, ଭଲ ପାଉଛି, ଭଲ ପାଉଛି ଏ ମଇନା। ରାଗନା ରାଗନା, ରୁସନା ରୁସନା, ମୁଁ ମିଛ କହେ ନା।
ମୁଁ ଗୋରି ଗୋରି ହଁ ପ୍ୟାରି ପ୍ୟାରି ହଁ ଏମିତିକା ଛୋରି, ସଫା ସଫା ହଁ ରଫା ଦଫା ସଭିଙ୍କୁ କରିଛି।
ଏ ଘଡ଼ି ଘଡ଼ି ଆଖି ତତେ ଦେଖି ଦେଖି ଦିନ କାଟୁଛି। ଏ ମୋର ଛୁଇଁ ମୁଇଁ ନାଚିଦେ ମୋ ପାଇଁ, ଆସିଲା ସଞ୍ଜ ନଈ।
ଆରେ ମୁଁ ଗୋଟେ ସଜ କଇଁ ଭାରତ ଦୁଷ୍ଟ ଲାଗେ ଭାରି ଲାଜ ତୋ କଥା ଶୁଣିକି। ଘିଡ଼ି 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 ଘିଡ଼ି।
ଏବେ ବରକନ୍ୟା ଦହିହାଣ୍ଡିରୁ ମୁଦି ଖୋଜିବେ। ଏ ଦିଟା ଦହିହାଣ୍ଡିରେ ଦିଟା ମୁଦି ପଡ଼ିଛି। ବର କନ୍ୟା ସେ ଦହିହାଣ୍ଡିରେ ହାତ ପୁରେଇ ଦିଟା ମୁଦି ଖୋଜିବେ।
ଆଉ ଏଇଟା ବି କୁହନ୍ତି, ଯିଏ ବର କନ୍ୟା ଭିତରୁ ସେ ମୁଦିଟା ଆଗ ପାଇଯିବ, ସେ ଫ୍ୟାମିଲି ଲାଇଫରେ ସବୁବେଳେ ଆଗରେ ରହିବ। ଅର୍ଥାତ୍ ସବୁକିଛି ତାଙ୍କ ଡିସିସନ୍ ଅନୁସାରେ ରହିବ।
ୟେସ୍, ଏଥିରେ କିନ୍ତୁ ମୁଁ କାହାରି ପକ୍ଷରେ ନାହିଁ, ମୁଁ କେବଳ ଜଜମେଣ୍ଟ ଦେବି, ମାନେ କିଏ ଜିତିଲା ଆଉ କିଏ ହାରିଲା।
ନା, ଏବେ ତମେ ଜଜ୍ ହବନି, ଜଜମେଣ୍ଟ କରିବେ ସିମ୍ବା।
ତାହେଲେ ଜଜ୍ ହଉଛନ୍ତି ସିମ୍ବା। କ'ଣ ସିମ୍ବା, ପାରିବ ତ?
ହଁ, ସିମ୍ବା ଜଜମେଣ୍ଟ କରିବେ।
ଆରେ ମୁଁ କେମିତି? କ'ଣ ସିମ୍ବା, ପାରିବୁ ତ?
ଆରେ ଆରେ, ତାହେଲେ ଆଉ ଡେରି କାହିଁକି? ତମମାନେ ଯାଅ, ସେ ଦହି ହାଣ୍ଡିରୁ ମୁଦି ଖୋଜ, ଚାଲ।
ବର୍ଷା ମ୍ୟାଡ଼ାମ, ଚାଲୁନ।
ଏ ଷ୍ଟୁପିଡ୍ ଗେମ୍ କେତେବେଳେ ସରିବ କେଜାଣି? ତାପରେ ମୁଁ ମୋ ଗେମ୍ ଷ୍ଟାର୍ଟ କରିବି।
ସାଇ, ନେ ପୋଛିଦେ।
Thank you Mama.
ମୁଁ ମୁଦି ପାଇଗଲି, ମୁଁ ମୁଦି ପାଇଗଲି, ଫାଷ୍ଟ ମୁଁ ପାଇଗଲି। ବର୍ଷା ମ୍ୟାଡ଼ାମ, ମୁଁ ମୁଦି ପାଇଲି, ଆମ ବନ୍ଧନ ଅତୁଟ ରହିବ।
ରୁହ ରୁହ ରୁହ, ହେଲା ହେଲା। ଏଇ ଟିକେ ଆଗରୁ କହିଥିଲି ନା, ଚତୁର୍ଥୀ ପୂର୍ବରୁ କୌଣସି ବରକନ୍ୟା କାହାକୁ ବି ମୁଣ୍ଡିଆ ମାରନ୍ତିନି।
ଭଗବାନଙ୍କୁ ତ ପ୍ରଣାମ କରିହବ ନା। ମୋ ବୋଉ କହୁଥିଲା ଯୋଉମାନେ ବଡ଼ ସେମାନେ କୋଉଠି ଭଗବାନଙ୍କ ସହିତ ସମାନ। ମୋ ବୋଉ ବି ଏକଥା କହୁଥିଲା, ବଡ଼ ଲୋକଙ୍କର ଆଶୀର୍ବାଦ ନେବା ଯା, ଭଗବାନଙ୍କର ଆଶୀର୍ବାଦ ନେବା ବି ସେଇଆ।
ଆରେ ବାह ବ୍ୟୋମକେଶ ବାବୁ, ତମେ ବଢିଆ ବଢିଆ କଥା ସବୁ ଶିଖିଛ।
ଆଉ ମୁଁ କ'ଣ ଶିଖିଥିଲି କି? ମୋ ଗୁରୁ ଶାହରୁଖ ଖାନ ଠାରୁ ମୁଁ ଏସବୁ ଶିଖିଛି। ତାଙ୍କର କୁଚୁ କୁଚୁ ହୋତା ହେ, ମୋହବତିଆ, ଆଉ ସବୁଠୁ ମେଜର ପିକ୍ଚର ହେଉଛି କଭି ଖୁସି କଭି ଗମ୍। ମୁଁ ତ କହିବି ଏ କଭି ଖୁସି କଭି ଗମ୍ ପିକ୍ଚର ସମସ୍ତେ ଦେଖିବା ଦରକାର, କାହିଁକିନା ସେଥିରେ ଭଲ ଭଲ କଥା ଅଛି ଶିଖିବା ପାଇଁ।
ଏଥରକ ମୁଁ ନିଶ୍ଚୟ ଜିତିବି, ମୁଦି ମୋତେ ନିଶ୍ଚୟ ମିଳିବ।
ଆରେ
ଏବେ ଜଜ୍ ହିସାବରେ ମୋ ଜଜମେଣ୍ଟ ହେଲା ଶ୍ରଦ୍ଧା ଏଥର ଜିତିଲେ।
ଏଇଟା ବି ଚିଟିଂ। ସାଇ ଶ୍ରଦ୍ଧା ମୁଦି ଖୋଜିଲା ବେଳେ ମୁଁ ତାଙ୍କୁ ଦେଖିକି ଯେତିକି ବୁଝିଲି, ସାଇ ହିଁ ଜିତିଥାନ୍ତା, କିନ୍ତୁ ସେ ଶ୍ରଦ୍ଧାକୁ ଜିତିବା ପାଇଁ ମୁଦିଟା ତା ହାତକୁ ଦେଇଦେଲା।
ଭାଉଜ, ସେ ଦି ଜଣଙ୍କ ହାତ ତ ଦହିହାଣ୍ଡି ଭିତରେ ଥିଲା। ତମେ କେମିତି ଜାଣିଲ ଯେ ସାଇ ଶ୍ରଦ୍ଧାକୁ ଜିତେଇବା ପାଇଁ ତା ହାତକୁ ମୁଦି ଦେଇଦେଲା? ଆଉ ଯଦି ବି ସେମିତି ହେଇଥାଏ ତାହେଲେ ଶ୍ରଦ୍ଧା ଜିତିଲା ବୋଲି କୁହାଯିବ, କାହିଁକି ନା ବୁଦ୍ଧିରେ ହଉ, ବଳରେ ହଉ କି କୌଶଳରେ ଜିତିବାଟା ବଡ଼ କଥା।
ମୁଁ କିନ୍ତୁ କହିବି ସାଇ ହିଁ ଜିତିଛି। ଚିଟିଂ କରି ଜିତିବାଟାକୁ ମୁଁ କେବେ ବି କହିବିନି ଜିତିବା ବୋଲି।
ଆରେ ହଉ ହେଲା, ଯଦି ତୁ ଯାହା କହୁଛୁ ସେମିତି କିଛି ହେଇଥାଏ ତାହେଲେ ସେଇଟା ବି କିଛି ଭୁଲ ନୁହଁ, କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସେମିତି ହେବା ଉଚିତ, ଆଉ ବୁଝାମଣା ଏମିତି ହେବା ଉଚିତ ଯେମିତିକି ଦରକାର ପଡ଼ିଲେ ଜଣେ ନିଜ ଖୁସି ଆଗରେ ଅନ୍ୟର ଖୁସିକୁ ଅଗ୍ରାଧିକାର ଦେବ, ଆଉ ନିଜ ଖୁସି ଅନ୍ୟର ଖୁସି ପାଇଁ ଭୁଲିଯିବ। ସାଇ ବି ଠିକ୍ ସେଇଆ କରିଛି ଯୋଉଟା କରିବା କଥା।
ଠିକ୍ ଠିକ୍ ଠିକ୍।
ଓଇ, ତମେ ସତରେ ମୁଁ ଜିତିବା ପାଇଁ ମୁଦିଟା ଛାଡ଼ିଦେଲ, କେବଳ ମୋ ଖୁସି ପାଇଁ?
ଆମ ଖୁସି ପାଇଁ। ଏବେ ତମର କି ମୋର ପର୍ସନାଲ ବୋଲି ହେଇକି ଆଉ କିଛି ନାହିଁ, ସବୁ ଆମର। ତମ ଖୁସି ମୋ ଖୁସି।